ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିଯିବ। ଆମର ସକାଳେ ଖିଆ ସରିଯାଇଛି। ବର୍ତ୍ତମାନ ଆମର ଖରାବେଳ ରୋଷେଇ ହେବ। ଖରାବେଳ ରୋଷେଇ କିଛି ଆରମ୍ଭ ହେଇନି, ଖରାବେଳ ରୋଷେଇ ହେବ। ଯେହେତୁ ଆଜି ଶୁକ୍ରବାର, ବୁଧବାର ମାଆଙ୍କର ଉପାସ ଥିଲା, ସେଇଥିପାଇଁ ଆଇଁଷ ହେଇନଥିଲା। ଆଜି ଶୁକ୍ରବାର। ମୁଁ ସପ୍ତାହରେ 2ଟା ବାର ଆଇଁଷ ଖାଏ, ବୁଧବାର, ଶୁକ୍ରବାର। ସେଇଥିପାଇଁ ଆଜି ଶୁକ୍ରବାର ଦେଖିଲା ବେଳକୁ ମାଛବାଲା ବି ଆସିନି। ଆଉ ଭାଇନାଙ୍କର, ଆପଣମାନେ ଜାଣିଛନ୍ତି, ଭାଇନାଙ୍କର ଗୋଡ଼ ପ୍ରୋବ୍ଲେମ୍, ଭାଇନା ଯିବା ଟିକେ କଷ୍ଟକର। ସେଇଥିପାଇଁ ଇଆଡ଼େ ବି ମାଛ ମାର୍କେଟ ବି ଟିକେ ସେ ଜାଗାକୁ ଯିବା ପାଇଁ ଭାଇନାଙ୍କର ଗୋଡ଼ ପ୍ରୋବ୍ଲେମ୍ ଯେହେତୁ ଯିବା ପାଇଁ ଟିକେ କଷ୍ଟକର, ସେଇଥିପାଇଁ ଭାଇନାଙ୍କୁ ମନା କଲେ, କହିଲେ ନା ମୁଁ ଯିବିନି। ଆଉ ସେଥିପାଇଁ ଏଇଠି ଗୋଟେ ଶୁଖୁଆ ବାଲା ଆସିଥିଲା। ଶୁଖୁଆ ଆମ ଘରକୁ ମାନେ 4-5 ବର୍ଷ ହେବ ଆମ ଘରକୁ ଶୁଖୁଆ ରଖାଇନଥିଲା। ଯେହେତୁ ଆଗରୁ ଶ୍ୱଶୁର ଥିଲେ, ସେ ଖାଉଥିଲେ। ତାପରେ ଭାଇନାଙ୍କର ଅପରେସନ୍ ହେଲା, ଡାକ୍ତର ମନା କରିଥିଲେ, ସେଥିପାଇଁ ଘରକୁ ଆମର ଶୁଖୁଆ ଆସୁନଥିଲା। ଯେହେତୁ ମୁଁ କହିଲି ନହେଲେ ଅଳ୍ପ ଶୁଖୁଆ ରଖିଦେବା, ସେଥିପାଇଁ ଅଳ୍ପ ଶୁଖୁଆ ରହିଛି। ଆଉ ଭାଇନା ଅଳ୍ପ ଖାଇବେ, ବେଶୀ ଖାଇବେନି, ଆଉ ସେଥିପାଇଁ ଶୁଖୁଆ ତରକାରୀ ହେବ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ସାଙ୍ଗମାନେ ଯାଉଛି, ବର୍ତ୍ତମାନ ଶୁଖୁଆ, କୋକିଳ ଶୁଖୁଆ ଆସିଛି, ତା ସହିତ ଶିରାମୁଣ୍ଡି ଶୁଖୁଆ, ଦୁଇ ପ୍ରକାର ଶୁଖୁଆ ରହିଛି ଆମର। ଅଳ୍ପ ରହିଛି, ଆମର ତରକାରୀ ହେବ। ମାଆଙ୍କ ପାଇଁ କ'ଣ ଗୋଟେ ତରକାରୀ କରିବି। ଯେହେତୁ ଆଜି ମାନେ ଏତେ ଜୋର ଗରମ, ବିନା ଫ୍ୟାନ୍ରେ ମାନେ ବସିବା ପାଇଁ ଇଚ୍ଛା ହେଉନି। ମୁଁ ଏଇ ଫ୍ୟାନ୍ ଦେଇକି ବସିନି, ମୋ ଝାଳ, ମାନେ ଏତେ ଜୋର ଗରମ, ମାନେ ଫ୍ୟାନ୍ ଟିକେ ନଦେଲା ବେଳକୁ ଜମାରୁ ଯେମିତି ଅଣନିଶ୍ୱାସୀ ଭଳିଆ ଲାଗୁଛି। ଯାଉଛି ବର୍ତ୍ତମାନ ରୋଷେଇ କରିବି। ରୋଷେଇ କଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ବର୍ତ୍ତମାନ ଶିରାମୁଣ୍ଡି ଶୁଖୁଆ ଏବେ ବାହାର କରିକି ତାକୁ କାଟିକି ଧୋଇକି ତାପରେ ରୋଷେଇ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କୋକିଳ ଶୁଖୁଆ ଗୋଟେ ରଖାହେଇଛି, ତା ସହିତ ଶିରାମୁଣ୍ଡି ଶୁଖୁଆ ଅଳ୍ପ ଅଛି। କୋକିଳ ଶୁଖୁଆ ଲୁଣିଟା ତାକୁ କାଟି ଦେଇକି ଧୋଇକରି ଭାଜିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ସାଙ୍ଗମାନେ ଆମର ଶୁଖୁଆ ଭଜା ଚାଲିଛି। ଶୁଖୁଆ ବର୍ତ୍ତମାନ ପୁରା ଭାଜି ଯାଇଛି। ବର୍ତ୍ତମାନ ଶୁଖୁଆ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଭାଇନା ଯେହେତୁ ଖାଇବେନି, ମୁଁ ସେଥିପାଇଁ ଅଳ୍ପ ଲୁଣି ଶୁଖୁଆ ତିଆରି କରିଛି। ଭାଇନା ଅଳ୍ପ ଟିକେ ଖାଇବେ ଆଉ ମୁଁ ଖାଇବି। ବର୍ତ୍ତମାନ ଲୁଣି ଶୁଖୁଆ ଆମର ଭଜା ଚାଲିଛି। ସୋରିଷ ତେଲ, ଶୁଖିଲା ଲଙ୍କା ଫୁଟଣ ପକାଇ ଦେଇଛି। ତାପରେ ମୁଁ ବେସର ପକାଇ ଦେଇଛି। ସେଥିରେ ମୁଁ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ବର୍ତ୍ତମାନ ବେସରକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ବେସର ସହିତ ଆଳୁ ପକାଇକି ମୁଁ କଷୁଛି। ତାପରେ ପାଣି ଦେଇକି ଢାଙ୍କିଦେବି, ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ଲୁଣି ଶୁଖୁଆ ତରକାରୀ ପ୍ରସ୍ତୁତ ହୋଇଗଲା। ତାପରେ ଶିରାମୁଣ୍ଡି ଶୁଖୁଆ ତରକାରୀ ଆମର ପ୍ରସ୍ତୁତ ହୋଇଗଲା।
ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିଗଲାଣି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ତା ସହିତ ଦୁଇ ପ୍ରକାର ଶୁଖୁଆ ତରକାରୀ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 4ଟା ବାଜିଯାଇଛି। ବର୍ଷା ପୁରା ବହୁତ ଜୋର ହେଉଛି ବର୍ଷା, ତା ସହିତ ପବନ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଯାଉଛି। ବହୁତ ଜୋର ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଗାଈ ସବୁ ଦୌଡ଼ୁଛନ୍ତି ବର୍ଷା ହେଉଛି ବୋଲି। ପାଣି କେତେ ଜୋରେ। ବଢ଼ିଆ ବର୍ଷାଟା ହେଲା ନା ନା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ଭାଇଙ୍କ ପାଇଁ ଇପି ତିଆରି କରୁଛି, ତା ସହିତ ମାଆଙ୍କ ପାଇଁ ରୁଟି ତିଆରି କରୁଛି। ଆମର ଆଜି ପଖାଳ ଖିଆ ହେବ। ଭାଇନା ପଖାଳ ଖାଇବେ, ମୁଁ ବି ପଖାଳ ଖାଇବି। ତା ସହିତ ପୋଡ଼ା ଆଳୁ, ଟମାଟୋ ପୋଡ଼ି ଦେଇଛି, ଆଉ ଶୁଖୁଆ ପୋଡ଼ା ଅଛି, ଶିରାମୁଡ଼ି ଶୁଖୁଆ ଭଜା ହେଇଥିଲା ଅଛି। ତା ସହିତ ଆଜି ମାନେ ଭଲ ଆକାରରେ ଖିଆ ହେବ ଗୋଟେ। ଚାଲନ୍ତୁ, ମୁଁ ଇପି ବସେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଭାଇନା ବର୍ତ୍ତମାନ ଇପି ଖାଇବେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିବ। ଯାଉଛି ଖାଇବି। ପଖାଳ ସହିତ କ'ଣ ଲଗେଇ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ପୋଡ଼ା ଆଳୁ, ପୋଡ଼ା ଟମାଟୋ, ତା ସହିତ ଶିରାମୁଡ଼ି ଶୁଖୁଆ, ତା ସହିତ ଶୁଖୁଆ ତରକାରୀ, ପିଆଜ, ଧନିଆ ପତ୍ର, ରସୁଣ ଭଲ ଆକାରରେ ଚକଟା ହେବ, ତାପରେ ଖିଆ ହେବ। ଶୁଖୁଆ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୋର ତ ଶୁଖୁଆ ବହୁତ ପସନ୍ଦ। ଦୀର୍ଘ 4-5 ବର୍ଷ ପରେ ଏ ଖାଦ୍ୟ ଖିଆ ହେଉଛି, ପାଟିରୁ ଲାଳ ବାହାରି ପଡ଼ୁଛି। ଶୀଘ୍ର ଶୀଘ୍ର ଚକଟା କରିଦେଇକି ଯାଉଛି ବର୍ତ୍ତମାନ ଖାଇବି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10:30 ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ଆଉ ମୁଁ ଖାଇସାରିଲା ପରେ ବାସନ ମାଜିଦିଏ। ଆଉ ତାପରେ ଭାଇନା ମା କି ଟିଭି ଦେଖୁଛନ୍ତି। ଆଉ ଆଜି ଖରାବେଳେ ତ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ରାତିରେ ବି ସେଇ ପୋଡ଼ା ଆଳୁ, ପୋଡ଼ା ଟମାଟୋ ସହିତ ଶୁଖୁଆ ଚକଟାଟା ବହୁତ ଟେଷ୍ଟ ଥିଲା। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।